ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ମୋତେ ସବୁବେଳେ ଭାବୁଛୁ, କହୁଛୁ ବାବା ତୁମେ ମୋତେ ଟିକେ ଦେଖା ଦଉନା, କ'ଣ ମୋ ଭାଗ୍ୟରେ ନାହିଁ ବାବା ତୁମକୁ ଦେଖିବି ବୋଲି? କିଏ କେତେ ତୁମକୁ ଦେଖୁଛନ୍ତି, କେତେ ଅନୁଭୂତି ସମସ୍ତେ କହୁଛନ୍ତି, ଆଉ ମୋ ଜୀବନରେ କ'ଣ ସେ ସୁଖ ଆସିବନି? ସବୁବେଳେ ତୁ ଏଇଆ ଭାବୁଛୁ ନା? ତୁ ଯଦି ମୋତେ ଦେଖିବା ପାଇଁ ଚାହୁଁଛୁ ତ ରାତିରେ ଶୋଇଲା ବେଳେ ମୋ ସ୍ୱରୂପକୁ ତୋ ଆଖି ସାମ୍ନାରେ ରଖ ଆଉ ମୋତେ କହ, ବାବା ମୁଁ ତୁମକୁ ଟିକେ ଦେଖିବାକୁ ଚାହୁଁଛି। ଆଉ ତୋ ବାବା କଥା ଭାବି ଭାବି ତୁ ମୋରି ଚରଣରେ ମଥା ରଖି ଶୋଇପଡ଼, ଦେଖିବୁ ବହୁତ କମ୍ ଦିନ ଭିତରେ ମୁଁ ତୋତେ ନିଶ୍ଚୟ ଦେଖାଦେବି, ତୁ ମୋ ଦର୍ଶନ ପାଇବୁ। ହଁ, ମୁଁ ବୁଝୁଛି ଜୀବନରେ ତୋର ବହୁତ ସଂଘର୍ଷ ଚାଲିଛି, ଏତେ ସଂଘର୍ଷ ଚାଲିଛି ଯେ ସେ ସଂଘର୍ଷ କମିବାରେ ନାଁ ହିଁ ନେଉନି। କିନ୍ତୁ ତୋର ବିଶ୍ୱାସ ତୋ ବାବା ପ୍ରତି ବଢ଼ି ବଢ଼ି ଚାଲିଛି। ସବୁବେଳେ ଗୋଟେ ଭାବନା ତୋ ମନରେ ଆସୁଛି, ସାଇ ତ ମୋ ସାଙ୍ଗରେ, ମୋର ଅସୁବିଧା କ'ଣ? ଏଇ ଯେଉଁ ସଂଘର୍ଷ ଚାଲିଛି ସେ ତ ମୋ ବାବାଙ୍କର, ବାବାଙ୍କ ଉପରେ ତ ମୁଁ ଦୃଢ଼ ବିଶ୍ୱାସ ରଖିଛି, ବାବା ହିଁ ଏ ରାସ୍ତାରୁ ମୋତେ ନିଶ୍ଚୟ ପାର କରିବେ। ତୁ ଚିନ୍ତା କରନି, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ତୁମ ଘରେ ହିଁ ଅଛି। ତୁ ଯେତେ ଚାହିଁଲେ ବି ତୋ ସାଇକି ତୋଠାରୁ ଅଲଗା କରିପାରିବୁନି। ତୋର ମୋର ସମ୍ପର୍କ ପରା ପୂର୍ବଜନ୍ମର, ମୁଁ କେମିତି ତୋ ହାତ ଛାଡ଼ିଦେବି? ଦୁଃଖ ପରେ ସୁଖ ନିଶ୍ଚିତ ଆସିବ, ତୋ ଜୀବନରେ ବି ଦିନେ ସୁଖ ଆସିବ। ଆଉ ଯେଉଁମାନେ ତୋତେ ଏତେ କଷ୍ଟ ଦେଇଛନ୍ତି ସେମାନେ ତାଙ୍କର ଭୁଲ ବୁଝିପାରିବେ। ଏମିତିକି ଛୋଟ ଛୋଟ ଛୁଆମାନେ ବି ତୋତେ ବହୁତ କଟୁ କଥା କହିଛନ୍ତି, ଯେଉଁଟାକି ଏକ ମାନେ ଭାବିବା ହିଁ ସେମାନଙ୍କର ଭୁଲ, ଏମିତି କରିବାର ନଥିଲା, ବୁଝିପାରୁନାହାନ୍ତି। ତୋ ପରି ଜଣେ ନିଷ୍ପାପ ହୃଦୟର ମଣିଷକୁ ଏତେ ଦୁଃଖ ଦେଉଛନ୍ତି। ବଡ଼ ବଡ଼ ଯେଉଁ ଯେତେବେଳେ ଏତେ ଛୋଟ କରି କହୁଛନ୍ତି, ସେଠି ଛୋଟମାନେ କ'ଣ ଶିକ୍ଷା ପାଇବେ? ସେମାନେ ବି ତା ସାଙ୍ଗରେ ମିଶିକି ତୋତେ ଛୋଟ କରି କହୁଛନ୍ତି। ଗୋଟେ ପରିବାରରେ ଏମିତି ହେଲେ କେବେ ବି ଶାନ୍ତି ଆସିବନି। ତୁ କିନ୍ତୁ ବ୍ୟସ୍ତ ହଅନା, ମୁଁ ତୋ ପାଇଁ ନୂଆ ରାସ୍ତା ତିଆରି କରିବି। ତୁମ ପରିବାର ଲୋକ ନିଶ୍ଚିତ ଦିନେ ତାଙ୍କର ଭୁଲ ବୁଝିପାରିବେ ଆଉ ସମସ୍ତେ ତୋତେ ଭଲ ପାଇବେ। ସେ ଦିନ ବି ବହୁତ ଶୀଘ୍ର ଆସିବ। ସେମାନେ ବୁଝିପାରୁନାହାନ୍ତି, ସେମାନେ ସବୁବେଳେ ପଇସାକୁ ହିଁ ଭଲ ପାଉଛନ୍ତି ଆଉ ଈଶ୍ୱରଙ୍କ ପ୍ରତି ତାଙ୍କର ଭଲ ପାଇବା ଟିକେ ହେଲେ ନାହିଁ। ଖାଲି ପୂଜା ପାଠ ସବୁ କରୁଛନ୍ତି ସତ, କିନ୍ତୁ ସେ ସବୁ ଲୋକ ଦେଖାଣିଆ, କିନ୍ତୁ ହୃଦୟ ଭିତରେ ତାଙ୍କର ଭଗବାନଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ। ମୁଁ ସେଥିରେ ଟୋଟାଲି ଖୁସି ନାହିଁ। ମୋତେ